ମହନୀୟତାର ଶୀର୍ଷକୁ ଛୁଇଁଲେ କଟକ ରେଳବାଇ ଆରକ୍ଷୀ ଅଧିକ୍ଷକ ଶ୍ରୀ ସୁନୀଲ୍ ଆଚାର୍ଯ୍ୟ। କଟକରେ ଆଜି ଦେଖିବାକୁ ମିଳିଛି, ରେଳବାଇ ଆରକ୍ଷୀ ବିଭାଗରେ ଦୀର୍ଘ ପୋଲିସ ଚାକିରିରେ ନିଜ ଜୀବନର ଅର୍ଦ୍ଧାଧିକ ବୟସ ଅତିବାହିତ କରି ନିଜ ଜୀବନକୁ ବାଜି ଲଗାଇ ବିଭାଗ ପକ୍ଷରୁ ବାରମ୍ବାର ପ୍ରଶଂସିତ ଏବଂ ପୁରସ୍କୃତ ହୋଇ ପୋଲିସ ଚାକିରିରୁ ଅବସର ନେବାର ମାତ୍ର ଶେଷ 3 ଦିନ ପୂର୍ବରୁ ମିଥ୍ୟା ଅପପ୍ରଚାର ଏବଂ ମିଥ୍ୟାରୋପକୁ ନେଇ ରେଳବାଇ ପୋଲିସ ଚାକିରିରୁ ଅବସର ସମୟରେ ସୁଦକ୍ଷ ପୋଲିସ ଅଧିକାରୀଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନାର ବିରାଟ ଉପହାର କହିଲେ ଅତ୍ୟୁକ୍ତି ହେବ ନାହିଁ। ଦୀର୍ଘଦିନ ହେଲା ଏହି ରେଳବାଇ ଆରକ୍ଷୀ ପୋଲିସ ବିଭାଗରେ ନିଯୁକ୍ତି ପାଇ ନିଜ ସ୍ୱଚ୍ଛତା ଏବଂ ଦକ୍ଷତା ବଳରେ କଟକ ଜିଲ୍ଲା ରେଳବାଇ ଆରକ୍ଷୀ ଅଧିକ୍ଷକ ଭାବେ କାର୍ଯ୍ୟ କରୁଥିବା ଦକ୍ଷ ଅଧିକାରୀ ଶ୍ରୀ ସୁନୀଲ୍ ଆଚାର୍ଯ୍ୟ ଚଳିତ ଅପ୍ରିଲ ମାସ ଶେଷରେ ଅବସର ନେବେ। କିନ୍ତୁ ବିଡ଼ମ୍ବନାର ବିଷୟ ଯେ ଶ୍ରୀ ଆଚାର୍ଯ୍ୟଙ୍କ ଅବସରରେ 3 ଦିନ ଅବ୍ୟବହିତ ପୂର୍ବରୁ ଏକ ମିଥ୍ୟା ଅପପ୍ରଚାର ଏବଂ ମିଥ୍ୟାରୋପ ସାମାଜିକ ଗଣମାଧ୍ୟମରେ ପ୍ରକାଶିତ ଏବଂ ପ୍ରଚାରିତ ହୋଇଥିଲା, ଯେଉଁ ବିଷୟକୁ ଭିତ୍ତି କରି କିଛି ପ୍ରତିକ୍ରିୟା ସଂଗ୍ରହ କରିଥିଲୁ। ସେହି ନିର୍ଭୀକ ଏବଂ ବିରାଟ ବ୍ୟକ୍ତିତ୍ୱ କଟକ ରେଳବାଇ ଆରକ୍ଷୀ ଅଧିକ୍ଷକ ଶ୍ରୀ ଆଚାର୍ଯ୍ୟଙ୍କଠାରୁ ତାଙ୍କର ମତାମତ ସଂଗ୍ରହ କରିଥିଲୁ। ରେଳବାଇ ପୋଲିସ ହାବିଲଦାର ଏବଂ କନେଷ୍ଟବଳ ମହାସଂଘର ସଭାପତି ମାନସ କୁମାର ବାରିକ, ସମ୍ପାଦକ ରଜନୀକାନ୍ତ ବିଶ୍ୱାଳ ଏବଂ ସଂଘର କର୍ମକର୍ତ୍ତାମାନେ ଘୋର ନିନ୍ଦା କରିବା ସହିତ ଆଗାମୀ ଦିନରେ ଏଠାର ଜନୈକ ବରିଷ୍ଠ ଏବଂ ଦକ୍ଷ ଆରକ୍ଷୀ ଅଧିକାରୀଙ୍କ ନାମରେ ଯେଉଁ ମିଥ୍ୟା ଅପପ୍ରଚାର ଏବଂ ମିଥ୍ୟାରୋପକୁ ନେଇ ଆଗାମୀ ଦିନରେ ମହାସଂଘ ତରଫରୁ ନିଶ୍ଚୟ ଲଢ଼େଇ କରିବ ବୋଲି ମତ ଦେଇଛନ୍ତି ମହାସଂଘର କର୍ମକର୍ତ୍ତାମାନେ। କଟକ ସିଟିରୁ ତୋଫାନ ଦାସଙ୍କ ସହିତ ଗୌତମ ଦାସଙ୍କ ରିପୋର୍ଟ, ଓଡ଼ିଆ ବି ନ୍ୟୁଜ୍।